ବାହାଘର ପୂର୍ବରୁ ବର ଗିରଫ। ହାତଗଣ୍ଠି ପୂର୍ବରୁ ବର ହାତରେ ପଡ଼ିଲା ହାତକଡ଼ି। ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗରେ ଅଭିଯୁକ୍ତକୁ ବାନ୍ଧିଲା ଖଣ୍ଡଗିରି ଥାନା ପୋଲିସ। ଗିରଫ ଅଭିଯୁକ୍ତ ସିଦ୍ଧାନ୍ତ ଶଙ୍କର ରଥ। ଆଜି ସିଦ୍ଧାନ୍ତଙ୍କର ବାହାଘର ଥିଲା। ପୂର୍ବରୁ ପୀଡ଼ିତାଙ୍କୁ ଦୁଷ୍କର୍ମ କରି ବିବାହ କରିବାକୁ କହିଥିଲା, କିନ୍ତୁ ବିବାହ କରିନଥିଲା। ପୀଡ଼ିତା ଜାଣିବାକୁ ପାଇଲେ ସିଦ୍ଧାନ୍ତର ବାହାଘର ହେଉଛି ବୋଲି। ଖଣ୍ଡଗିରି ଥାନାରେ ଅଭିଯୋଗ କରିବା ପରେ ଗତକାଲି ରାତିରେ ଅଭିଯୁକ୍ତକୁ ଗିରଫ କଲା ପୋଲିସ। ମୋ ସହଯୋଗୀ ସୁନୀଲ ନାୟକ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ। ସୁନୀଲଙ୍କ ପାଖକୁ ଯିବା। ସୁନୀଲ, ଯେଉଁ ସମୟରେ ହାତଗଣ୍ଠି ପଡ଼ିବା କଥା ସେଇଠି ହାତ କଡ଼ି ପଡ଼ିଲା ବର ହାତରେ, ପୁରା ଘଟଣା କ'ଣ ଥିଲା?
ଦେଖନ୍ତୁ, ଗତକାଲି ଯେତେବେଳେ ବିବାହ ମଣ୍ଡପରେ ବର ବସିବା ପୂର୍ବରୁ ଗିରଫ କରିଛି କମିଶନରେଟ୍ ପୋଲିସ। ଖଣ୍ଡଗିରି ଥାନା ପୋଲିସର ସ୍ୱତନ୍ତ୍ର ଟିମ୍ ତାଙ୍କୁ ଗିରଫ କରିଛି। ଆଉ ଗିରଫ କାରଣ ହେଉଛି ଦୁଷ୍କର୍ମ ଅଭିଯୋଗ। ସେ କିଛି ବର୍ଷ ତଳେ ଜଣେ ଯୁବତୀଙ୍କ ଲିଙ୍କରେ ଆସିଥିଲେ ଏବଂ ହଠାତ୍ ତାଙ୍କ ଘରକୁ ଯାଇକି ତାଙ୍କୁ ଦୁଷ୍କର୍ମ କରିଥିଲେ। ମାଇଣ୍ଡସେଟ୍ ଥିଲା ଯାହା ପୋଲିସ ସୂଚନା ଦେଇଛି। ଏବଂ ଦୁଷ୍କର୍ମ ପରେ ତାଙ୍କୁ ଡରେଇ ଧମକେଇକି ରଖିଥିଲେ, ଏମିତିକି କାହାକୁ ନ କହିବା ପାଇଁ କହିଥିଲେ, ବାହା ହେବା ପାଇଁକି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ତ ଇଏ ଘଟଣାକୁ ନେଇକି ଯୁବତୀ ଡରି ଯାଇଥିଲେ ଏବଂ ତା ସହିତ ଚୁପ୍ ମଧ୍ୟ ଥିଲେ, ଏଇ ଭାବିକି ଯେ ତାଙ୍କୁ ନିହାତି ଭାବରେ ବିବାହ କରିବ। କିନ୍ତୁ ଗତକାଲି କିଛି ଦିନ ମଧ୍ୟରେ ଆଉ ଗୋଟିଏ ଜାଗାରେ ବାହାଘର ଠିକ୍ କରିଥିଲେ ଯୁବକ ଏବଂ ସେଠି ଝିଅ ଦେଖି ନିର୍ବନ୍ଧ ସାରି ସେଠି ମଧ୍ୟ ବାହାଘର ସରିଥିଲା ସବୁ ବ୍ୟବସ୍ଥା। ଆଉ ହଠାତ୍ ଯେତେବେଳେ ଖବର ପାଇଥିଲେ ପିଛା କରୁଥିବା ବା ତାଙ୍କ ବିଷୟରେ ତଥ୍ୟ ସଂଗ୍ରହ କରି ପୋଲିସକୁ ଖବର ଦେଇଥିଲେ ଏବଂ ବାହାଘର ବେଦୀ ଉପରୁ, ଅର୍ଥାତ୍ ଆଜି ବାହାଘର ହୋଇଥାନ୍ତା ସେ ଯୁବକର ଯିଏ ରହିଛନ୍ତି ଗିରଫ ହୋଇଛନ୍ତି ଏବଂ କିନ୍ତୁ ପୋଲିସ ଗିରଫ କରିଛି। ଏ ଘଟଣାରେ ବର୍ତ୍ତମାନ ପୋଲିସ ଅଧିକ ଛାନଭିନ କରୁଛି, କେତେ ଦିନ ହେବ ଇଏ ଏମିତି ଥିଲା ନା ଇଏ କେବଳ ଜଣେ ଯୁବତୀଙ୍କ ସହ କରିଛନ୍ତି ନା ଆଉ କିଛି ଏମିତି ଅନେକ ଯୁବତୀଙ୍କୁ ସେ ଟ୍ରାପ୍ କରିଛନ୍ତି, ଇଏ ନେଇ ପୋଲିସର ଖୋଳତାଡ଼ ଜାରି ଅଛି। ଇତିଶ୍ରୀ।
ବହୁତ ଧନ୍ୟବାଦ ସୁନୀଲ, ସବୁ ବିଷୟରେ ସୂଚନା ଅଧିକ ଦେଉଥିଲେ। ବାହାଘର ହେଇଥାନ୍ତା, କିନ୍ତୁ ତା ପୂର୍ବରୁ ଜଣେ ଯୁବତୀଙ୍କର ଅଭିଯୋଗ କ୍ରମେ ତାଙ୍କୁ ଗିରଫ କରାଯାଇଛି।